କେତୁଆପାଳ ପାଳିମି ରାସ୍ତା ନିର୍ମାଣରେ ଅନିୟମିତତା ନେଇ ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲା ଆଳି ଅନ୍ତର୍ଗତ କେତୁଆପାଳ ଠାରୁ ପାଳିମି ପର୍ଯ୍ୟନ୍ତ 5 କିଲୋମିଟରରୁ ଉର୍ଦ୍ଧ୍ୱ କଂକ୍ରିଟ ରୋଡର ପ୍ରଶସ୍ତିକରଣ ଓ ଉନ୍ନତିକରଣ ଚାଲିଥିବା କାର୍ଯ୍ୟରେ ଅନିୟମିତତା ନେଇ ସ୍ଥାନୀୟ ବାସିନ୍ଦା ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ରାସ୍ତାର ଅଟକଳ ଯେଉଁ ହିସାବରେ ହୋଇଛି, ସେହି ହିସାବରେ ଏହି କାର୍ଯ୍ୟ କରାଯାଉନାହିଁ। ମାତ୍ର ଅନ୍ୟତ୍ର ନ ଆଣି ସେହି ରାସ୍ତା କଡ଼ରୁ ମାଟି ଉଠାଇ ରାସ୍ତା ପ୍ରଶସ୍ତ କରାଯାଉଛି। ହେଲେ ଏହି ଅଞ୍ଚଳ ବନ୍ୟା ପ୍ରବଣ ହୋଇଥିବାରୁ ବନ୍ୟା ହେଲେ ସେହି ମାଟି ଧୋଇ ହୋଇଯାଇ ରାସ୍ତା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ସ୍ଥାନୀୟ ଲୋକ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ବାବଦରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଓ ଏସଡିଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ସରକାର ମନା କରିଛନ୍ତି କହି କ୍ୟାମେରା ଆଗରେ କୌଣସି ଉତ୍ତର ଦେଇନଥିଲେ। କ୍ୟାମେରା ଆଗରେ କିଛି ନ କହିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଠିକ୍ ଚାଲିଥିବା କହିଥିଲେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ।
ଗଜେନ୍ଦ୍ର ଜେନା, ମୋ ଘର ହେଉଛି କେତୁଆପାଳ।
କ'ଣ କହିବେ, ଯେଉଁ ରାସ୍ତା କାମ ହେଉଛି ନା କ'ଣ କହିବେ?
ଆମର କେତୁଆପାଳ ଠାରୁ ପାଳିମି ପର୍ଯ୍ୟନ୍ତ ଯେଉଁ 6-7 କିଲୋମିଟର ରାସ୍ତା ଚଉଡ଼ା ହେଇକି ହେଉଛି, ସେ ଠିକ୍ ଢଙ୍ଗରେ କାମ ହେଉନି। ଯେଉଁଠୁ ମାଟି ଖୋଳା ହେଉଛି, ସେଇଠି ମାଟି ପଡ଼ୁଛି ଆଉ ବାଲି ଉପରେ ପାଉଡ଼ର ଛିଞ୍ଚା ହେଉଛି, ଯେଉଁଟାକି ଆମେ ଖୋଳିକି ଦେଖାଉଥିଲୁ ଆପଣମାନଙ୍କୁ, କିଛି ବାହାରୁନି, ରୋଲର ନାହିଁ, ପାଣି ନାହିଁ, ବହୁତ କଦର୍ଯ୍ୟ ଭାବରେ ନିମ୍ନମାନର କାମ ହେଉଛି। ତେଣୁକରି ଆମେ କେମିତି ଏଠି ଚାରିଟା ପାଞ୍ଚଟା ପଞ୍ଚାୟତ ଲୋକ ବାସ କରୁ, କମ୍ ସେ କମ୍ 25, 30, 40 ହଜାର ଲୋକ ଆପଣ ନିର୍ଭର କରନ୍ତି। ତେଣୁକରି ଆପଣମାନଙ୍କୁ ଡାକିଛୁ, ଆପଣମାନେ ଦେଖନ୍ତୁ। ମୁଁ ଚାହୁଁଛି ଆମ ଭଳିଆ ଅଞ୍ଚଳ ଠିକ୍ ଢଙ୍ଗରେ କାମଟା ହଉ, ଲୋକ ସୁରକ୍ଷିତ ରୁହନ୍ତୁ। ଆମେ ତ ସବୁଦିନ ବନ୍ୟା ଅଞ୍ଚଳରେ ଭାସୁଛୁ। ଏ ରାସ୍ତା ଖଣ୍ଡକ ହେଲେ ଆମେ ସୁରକ୍ଷିତ ରହିବୁ, ପିଲା ଛୁଆ ସ୍କୁଲକୁ ଯାଇପାରିବେ, ସବୁ ପ୍ରକାର ସୁବିଧା ଆମେ ପାଇବୁ। କିନ୍ତୁ ସେ ସୁବିଧା ଏମାନେ କରେଇ ଦେବାକୁ ଚାହୁଁନାହାନ୍ତି।
ନା, କେତୁଆପାଳ ଗ୍ରାମ ପଞ୍ଚାୟତ, ପାଞ୍ଚ ଆମ ଘର।
କ'ଣ କହିବେ, ଯେଉଁ ରାସ୍ତା ଦୁର୍ନୀତି ହେଉଛି ନା କ'ଣ କହିବେ?
ରାସ୍ତାର ଦୁର୍ନୀତି ହେଉଛି, ଆମେ ଆପଣମାନେ ଉପସ୍ଥିତ ଦେଖୁଛନ୍ତି, ଆମେ ଅଧିକା କ'ଣ କହିବୁ? ରାସ୍ତା କଡ଼ରୁ ମାଟି ଖୋଳିକି ସେଇଠି ପକାଉଛନ୍ତି। ସରକାର ତାଙ୍କ ରାସ୍ତା ଖୋଳିକି ଫେର ସେଇଠି ମାଟି ପକାଇବାକୁ କୁହାହେଇଛି କି? ଯେଉଁମାନେ ଡିପାର୍ଟମେଣ୍ଟ ଦେଇଛି, ତାଙ୍କୁ ନିହାତି ମାଟିର ପଇସା ଦେଇଥିବ, ଏଷ୍ଟିମେଟ୍ ହେଇଥିବ। ଆମେ ତାର କିଛି ଜାଣିପାରୁନାହୁଁ। ଆମେ ସମସ୍ତେ ଜାଣିଲା ପରେ ବି ସମସ୍ତେ ବେକାର ତାଙ୍କର ପେମେଣ୍ଟ ଆଣି ଚାଲିଛନ୍ତି। ତାହେଲେ ଆମେ ସାଧାରଣ ଲୋକ କ'ଣ କରିବୁ ଏଠି? ଆମ ଉପାୟ ଆମେ କହିଲାକୁ ଆମେ ଦେଉଛନ୍ତି, ମାଡ଼ ଫୌଜଦାରୀ କରୁଛନ୍ତି ଆମ ସହିତ, ଆମ ମା ଭଉଣୀକି ନେଉଛନ୍ତି।
ରାସ୍ତାର କେତେ କିଲୋମିଟର, କେତେ ଲୋକ ନିର୍ଭର କରୁଛନ୍ତି?
6 କିଲୋମିଟର ସମଥିଙ୍ଗ ହେବ, ଠିକ୍ ସେ ଏକ୍ଜାକ୍ଟ କହିପାରୁନି 6 କିଲୋମିଟର କେତେ ହେବ। ଏଠି ଚାରିଟା ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି: କେତୁଆପାଳ, ପାଳିମି, ଏଡରଙ୍ଗ, ସିଂହଗାଁ। ଗୋଟେ ପଟାବ ନିର୍ବାଚନ ସିଂହଗାଁ, ପ୍ରାୟ 20,000 ଲୋକ ଏଠି ଚଳପ୍ରଚଳ ହେଉଛନ୍ତି। କିନ୍ତୁ ଅସରାଏ ବର୍ଷା ହେଲେ ଏ ମାଟି ନା ଭାଇବ୍ରେଟର ଚାଲିଛି ନା କିଛି ହେଇନି, ସବୁ ତଳକୁ ଯୋଉଠୁ ଖୋଲିছে ସେଇଠି ପଳେଇବ ମାଟି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ରାସ୍ତା କାମ ହଉ, ଠିକ୍ ରକମ ହଉ।
କେନ୍ଦ୍ରାପଡ଼ା କେତୁଆପାଳରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।